ଜାତୀୟ ରାଜପଥରେ ଯୁବକଙ୍କ ମୃତ୍ୟୁ ସନ୍ଦେହ ଘେରରେ। ଦୈତାରୀରୁ ପାରାଦୀପ ଯାଉଥିବା 53 ନମ୍ବର ଜାତୀୟ ରାଜପଥ କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍ଗା ଛକଠାରୁ କିଛି ଦୂରରେ ପାରାଦୀପ ଅଭିମୁଖେ ଏକ ବୁଲେଟ୍ ଠିଆ ହୋଇଥିବା ବେଳେ ଅଜଣା ଯୁବକ ଗାଡ଼ି ପାଖରେ ପଡ଼ିଥିବା ଗାଁ ଲୋକେ ଦେଖି ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ଏବଂ ସବ୍ ଇନ୍ସପେକ୍ଟର ଦେବାଶିଷ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟାଳୟକୁ ପଠାଇଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଗାଁର ନାଗାର୍ଜୁନ ସାହୁ। ମାର୍ଶାଘାଇ ଥାନା ଅଧିକାରୀ 20/21 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପୋଲିସ କିଭଳି ଘଟଣାର ଅନୁସନ୍ଧାନ କରି ରହସ୍ୟ ଉନ୍ମୋଚନ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।